ଅନୁଶୀଳନୀ 1B number 16। Question କ'ଣ ଅଛି? OA, OB, OC ରଶ୍ମି ଏକ ସମତଳରେ ଅବସ୍ଥିତ ରଶ୍ମି। କୌଣସି ରଶ୍ମି ଅନ୍ୟ ରଶ୍ମି ଦୁଇଟି ଦ୍ୱାରା ଗଠିତ କୋଣର ଅନ୍ତର୍ଦେଶରେ ବିସ୍ତୃତ ନୁହେଁ। ହେଲେ ପ୍ରମାଣ କର ଯେ AOB O plus BOC plus COA is equal to 360 degree। ତାହେଲେ ଏଇ ତଥ୍ୟରୁ ଆମେ ଚିତ୍ର କ'ଣ ପାଇବା? OA, OB ଏବଂ OC ଏକ ସମତଳରେ ଅବସ୍ଥିତ ତିନୋଟି ରଶ୍ମି ଏବଂ କ'ଣ କୁହାଯାଇଛି? କୌଣସି ରଶ୍ମି ଅନ୍ୟ ରଶ୍ମି ଦୁଇଟି ଦ୍ୱାରା ଗଠିତ କୋଣର ଅନ୍ତର୍ଦେଶରେ ନୁହେଁ। ଅର୍ଥାତ୍ OA ଏବଂ OB ରଶ୍ମି ଦ୍ୱାରା ଗଠିତ କୋଣ AOB ର ଅନ୍ତର୍ଦେଶରେ 80 ରହିବ ନାହିଁ। ଠିକ୍ ଅଛି, 80 ନାହିଁ। ସେହିପରି AOCରେ OB ନାହିଁ, BOC କୋଣରେ OA ଅନ୍ତର୍ଦେଶ ନାହିଁ। ବୁଝିହେଲା? ତାହେଲେ ଆମକୁ ବର୍ତ୍ତମାନ କ'ଣ ବୋଲି ପ୍ରମାଣ କରିବା ପାଇଁ ପଡ଼ିବ ନା AOB କୋଣ, AOB କୋଣ ପ୍ଲସ୍ BOC କୋଣ, BOC କୋଣ ପ୍ଲସ୍ COA କୋଣ, COA କୋଣ, ଅର୍ଥାତ୍ ଏହି ତିନୋଟି କୋଣର ପରିମାଣର ସମଷ୍ଟି 360 ଡିଗ୍ରୀ ବୋଲି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ବୁଝିହେଲା? ତାହେଲେ ବର୍ତ୍ତମାନ ଦେଖିବା ଆମେ ଦତ୍ତ, ଏଇ ଯେଉଁ ତଥ୍ୟ ଦିଆହେଇଛି ଏଇ ତଥ୍ୟରୁ ଆମେ ଦତ୍ତ କ'ଣ ପାଇବା ନା ଏଇଟା ଲେଖିବା। କ'ଣ ଦତ୍ତ କ'ଣ ଅଛି? OA, OB, OC ଏକ ସମତଳରେ ଅବସ୍ଥିତ ତିନୋଟି ରଶ୍ମି। ବୁଝିହେଲା? ଏବଂ କ'ଣ ନା କୌଣସି ରଶ୍ମି ଅନ୍ୟ ରଶ୍ମି ଦୁଇଟି ଦ୍ୱାରା ଗଠିତ କୋଣର ଅନ୍ତର୍ଦେଶରେ ବିସ୍ତୃତ ନୁହେଁ। ତାହେଲେ ଦତ୍ତ ହେଲା କ'ଣ? OA, OB ଏବଂ OC ଏକ ସମତଳରେ ଅବସ୍ଥିତ ତିନୋଟି ରଶ୍ମି। ପ୍ରାମାଣ୍ୟ କ'ଣ ବୋଲି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ ନା ଏଇ ତିନୋଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, ଅର୍ଥାତ୍ ଯେଉଁଟା ଆମର AOB plus BOC plus COA is equal to 360 degree। ଆମେ ପ୍ରାମାଣ୍ୟରେ ସେଇ ତଥ୍ୟଟି ଲେଖିବା। ବୁଝିହେଲା? ତାହେଲେ ପ୍ରାମାଣ୍ୟ କ'ଣ? AOB plus BOC plus COA is equal to 360 degree। ତେବେ ଏଇଠି ଦେଖ ପିଲାମାନେ, ଏଇ ପ୍ରମାଣଟିକୁ ଆମକୁ କରିବା ପାଇଁ ହେଲେ ଏଠି ଆମକୁ ଗୋଟେ ଅଙ୍କନ କରିବା ପାଇଁ ପଡ଼ିବ। ଅଙ୍କନ କ'ଣ କରିବା ଆମେ ନା OB ରଶ୍ମିର ବିପରୀତ ରଶ୍ମି OD ରଶ୍ମି ଅଙ୍କନ କରିବା। ବୁଝିହେଲା? ଏଇ ପ୍ରମାଣଟିକୁ ପ୍ରମାଣ କରିବା ପାଇଁ ହେଲେ, ତଥ୍ୟଟିକୁ ପ୍ରମାଣ କରିବା ପାଇଁ ହେଲେ ଆମକୁ ଏଠାରେ ଗୋଟେ ଅଙ୍କନ ଦରକାର। ଅଙ୍କନ କ'ଣ ନା OB ରଶ୍ମିର, ବୁଝିହେଲା? ତାହେଲେ OBର ବିପରୀତ ରଶ୍ମି OD ଅଙ୍କନ କରାଯାଉ। ଆମେ OD ରଶ୍ମି ଅଙ୍କନ କରିଦେଲେ। ବୁଝିହେଲା କି ନାହିଁ? ବର୍ତ୍ତମାନ ଆମେ ପ୍ରମାଣ କରିବା। ଦେଖ, OB ରଶ୍ମିର ବିପରୀତ ରଶ୍ମି OD ରଶ୍ମି ହୋଇଥିବାରୁ BD କ'ଣ ହେବ? ଏକ ସରଳରେଖା ହେବ। ବୁଝିହେଲା? OB ଏବଂ OB ରଶ୍ମି ଏବଂ OD ରଶ୍ମି, OB ରଶ୍ମି ଏବଂ OD ରଶ୍ମି ପରସ୍ପର ବିପରୀତ ରଶ୍ମି। ତେଣୁ କ'ଣ ହେବ? That implies BOD ଏକ ସରଳରେଖା ହେବ। That implies BD ଏକ ସରଳ ରେଖା। That implies BD ଏକ ସରଳ ରେଖା। ବୁଝିହେଲା? ବର୍ତ୍ତମାନ ଦେଖ, OA ରଶ୍ମିର ମୂଳ ବିନ୍ଦୁ ଓ BD ସରଳରେଖା ଉପରେ ଅବସ୍ଥିତ। ବୁଝିହେଲା? OA ରଶ୍ମିର ମୂଳ ବିନ୍ଦୁ ଓ, OA ରଶ୍ମିର ମୂଳ ବିନ୍ଦୁ ଓ BD ସରଳରେଖା ଉପରେ ଅବସ୍ଥିତ। ତାହେଲେ କ'ଣ ହେବ? ଆମେ ଜାଣିଛେ, ୟା ପୂର୍ବରୁ ଜାଣିଛେ, ଯଦି BD ସରଳରେଖା ଉପରେ OA ରଶ୍ମିର ମୂଳ ବିନ୍ଦୁ ଓ ଯେଉଁ ଦୁଇଟି କୋଣ ଉତ୍ପନ୍ନ ହେଉଛି, ଏଇ ଦୁଇଟି କୋଣ ପରସ୍ପର ସନ୍ନିହିତ ପରିପୂରକ କୋଣ। That implies କ'ଣ ହେବ ନା AOD କୋଣର ପରିମାଣ ପ୍ଲସ୍ AOB କୋଣର ପରିମାଣ is equal to 180 degree ହେବ। କ'ଣ ପାଇଁ ନା ଯେହେତୁ ଏମାନେ ସନ୍ନିହିତ ପରିପୂରକ କୋଣ। ଏବଂ ଏହାକୁ ଆମେ ଇକ୍ୱେସନ୍ 1 ଦେଇଦେବା। ବୁଝିହେଲା? AOD plus BOA ବା AOB ଦୁଇଟା କୋଣ ମିଶିଲେ କେତେ ଡିଗ୍ରୀ ହେଲା? 180 ଡିଗ୍ରୀ ହେଲା। ସେହିପରି ଦେଖ, ସେହିପରି OC ରଶ୍ମିର ମୂଳ ବିନ୍ଦୁ ଓ BD ଉପରେ ଅବସ୍ଥିତ। ଏଠି ଆମେ ଚିତ୍ର ଦେଖିଦେବା। OC ରଶ୍ମିର ମୂଳ ବିନ୍ଦୁ ଓ BD ସରଳରେଖା ଉପରେ ଅବସ୍ଥିତ। ତାହେଲେ କ'ଣ ହେବ ପୁଣି ନା COD କୋଣର ପରିମାଣ ପ୍ଲସ୍ BOC କୋଣର ପରିମାଣ, ଏଇ ଦୁଇଟି କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ ହେବ? 180 ଡିଗ୍ରୀ। ବୁଝିହେଲା କ'ଣ? 180 ଡିଗ୍ରୀ। ବୁଝିହେଲା?
OC ରଶ୍ମିର ମୂଳବିନ୍ଦୁ ଓ BD ସରଳରେଖାରେ ଅବସ୍ଥିତ। ତେଣୁ BOC ଏବଂ COD କୋଣର ପରିମାଣ ମିଶିକିନା କେତେ? 180 ଡିଗ୍ରୀ। ଏମାନେ ମଧ୍ୟ ସନ୍ନିହିତ ପରିପୂରକ କୋଣ। ବୁଝିହେଲା? ଏହାକୁ ଆମେ ଦେଇଦେବା କ'ଣ? ଇକ୍ୱେସନ୍ 2 ଦେଇଦେବା। ବୁଝିହେଲା? ବର୍ତ୍ତମାନ ଦେଖ, ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2ରେ ଏଠି ଏ ଦୁଇଟା କୋଣ ମିଶିକିନା 180 ଡିଗ୍ରୀ, ଏଠି ଏ ଦୁଇଟା କୋଣ ମିଶିକିନା 180 ଡିଗ୍ରୀ। ଯଦି ଆମେ ଚାରୋଟି ଯାକ କୋଣକୁ ମିଶାଇ ଦେବା, ତାହେଲେ ମୋଟ କେତେ ହେଇଯିବ? 180 ପ୍ଲସ୍ 180, 360 ଡିଗ୍ରୀ ହେଇଯିବ। ବୁଝିହେଲା? ତାହେଲେ ଆମେ ଏଠି ଲେଖିବା, ଇକ୍ୱେସନ୍ 1 ଏବଂ 2କୁ ଯୋଗ କଲେ କ'ଣ ପାଇବା? ଯୋଗ କଲେ ଏ ଓ ଡି ର ପରିମାଣ ପ୍ଲସ୍ ଏ ଓ ବି ର ପରିମାଣ ପ୍ଲସ୍ ବି ଓ ସି ର ପରିମାଣ ପ୍ଲସ୍ ସି ଓ ଡି ର ପରିମାଣ is equal to 180 degree plus 180 degree। ବୁଝିହେଲା? ବାମ ପଟର ଗୁଡ଼ା ବାମ ପଟେ ମିଶେଇଲେ, ଡାହାଣ ପଟ ଗୁଡ଼ା ଡାହାଣ ପଟେ ମିଶେଇଲେ, ତାହେଲେ ଏଇ ଚାରିଟା କୋଣର ପରିମାଣର ସମଷ୍ଟି କେତେ ଡିଗ୍ରୀ ହେଇଗଲା? 180 ଡିଗ୍ରୀ। ବର୍ତ୍ତମାନ ଦେଖ, ଆମର ଦରକାର କ'ଣ ଅଛି? AOB plus BOC plus COA। ତାହେଲେ ଆମେ AOB ଏବଂ BOC ପାଇଛେ, ଏଇ ଦୁଇଟା ପାଇଛେ। ଯଦି ଆମେ ଏଇ ଦୁଇଟା କୋଣକୁ ଏକା ପାଖରେ ରଖିଦେବା, ବୁଝିହେଲା କି ନାହିଁ? ତାହେଲେ କ'ଣ ହେଇଯିବ ଦେଖ ନା, ଏ ଓ ବି ର ପରିମାଣ ପ୍ଲସ୍ ବି ଓ ସି ର ପରିମାଣ ପ୍ଲସ୍ ଏ ଓ ଡି ର ପରିମାଣ ପ୍ଲସ୍ ସି ଓ ଡି ର ପରିମାଣ is equal to 360 degree. ବୁଝିହେଲା କି ନାହିଁ? ଆମେ AOD ଏବଂ COD କୁ ଏକା ପାଖରେ ଲେଖିଦେଲେ। AOD ଆଉ COD କ'ଣ ପାଇଁ ନା, AOD ଏବଂ COD କୋଣ ମିଶିକିନା, ଏଇ ଦୁଇଟା କୋଣ ମିଶିକିନା ଆମର AOC କୋଣ ହେଇଯିବ। ବୁଝିହେଲା କି ନାହିଁ? ତେଣୁ ଏଇ ଦୁଇଟା କୋଣକୁ ଆମେ ଏକା ପାଖରେ ସଜାଡ଼ିକି ଲେଖିଦେଲେ। ବର୍ତ୍ତମାନ ଆମେ କ'ଣ ପାଇଯିବା ନା, AOB କୋଣର ପରିମାଣ ପ୍ଲସ୍ BOC କୋଣର ପରିମାଣ ଏଇଟା। ବୁଝିହେଲା? ପ୍ଲସ୍ ଏଇଠି ଦେଖ, AOD କୋଣ ପ୍ଲସ୍ COD, AOD plus COD, AOD ଆଉ COD, AOD କୋଣ ପ୍ଲସ୍ COD କୋଣ, ଏଇ ଦୁଇଟା କୋଣ ମିଶିକିନା କ'ଣ ହେଇଯିବ? AOC କୋଣ ହେଇଯିବ। ବୁଝିହେଲା? ତାହେଲେ AOD plus COD, AOD କୋଣ ପ୍ଲସ୍ COD କୋଣ। ଦେଖ, AOD ଆଉ COD, AOD କୋଣ ପ୍ଲସ୍ COD କୋଣ, ଏଇ ଦୁଇଟା କୋଣ ମିଶିକିନା କ'ଣ ହେଇଯିବ? COA କୋଣ ହେଇଯିବ। ବୁଝିହେଲା? COA କୋଣ। ବୁଝିହେଲା କି? ତାହେଲେ ଆମେ AOD ଆଉ COD ମିଶିକିନା ଲେଖିଦେଲେ କ'ଣ? COA is equal to କେତେ ଡିଗ୍ରୀ? 360 ଡିଗ୍ରୀ। ବୁଝିଲା? ତାହେଲେ ଆମେ ଏଇଟା ପାଇଗଲେ ପ୍ରମାଣଟା। AOB କୋଣର ପରିମାଣ ପ୍ଲସ୍ BOC କୋଣର ପରିମାଣ ପ୍ଲସ୍ COA କୋଣର ପରିମାଣ is equal to ଆମେ କେତେ ପାଇଗଲେ? 360 ଡିଗ୍ରୀ। ବାସ୍, ଏଇଟା ହେଇଗଲା ପ୍ରମାଣିତ, ପ୍ରମାଣ ହେଇଗଲା। ବୁଝିହେଲା? ଏହିପରି ଭାବେ ଆମେ ଅନ୍ୟ ପ୍ରଶ୍ନର ମଧ୍ୟ ପ୍ରମାଣ କରିପାରିବା। ବୁଝିହେଲା?